अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଝିଅଟାର କଣ ହେଲା? ଆରେ ଝିଅଟାର କଣ ହେଲା?
ଆରେ ୟା ମୁଣ୍ଡରୁ ତ ରକ୍ତ ବାହାରୁଛି, ବହୁତ ଜୋରେ ଆକ୍ସିଡେଣ୍ଟ ହେଇଛି। ଆଉ ତ ହସ୍ପିଟାଲ ନେବାକୁ ପଡିବ ନା।
ଓ ଭାଇ, ତମେ କେମିତି ଗାଡି ଚଲାଉଥିଲ?
ଆରେ ଆଗ ଆକୁ ହସ୍ପିଟାଲ ନିଅ, ତାପରେ କଥା ହବ।
ଆପଣମାନେ ଟିକେ ଆଙ୍କୁ ଗାଡ଼ିକି ନେଇ ଚାଲନ୍ତୁ, ମୁଁ ତାଙ୍କୁ ହସ୍ପିଟାଲ ନେଇଛି। ଭାଗ୍ୟ ସାର୍ କଲ୍ କଲେଣି, କ'ଣ କହିବି ଏବେ? ହ୍ୟାଲୋ, ହଁ ସାର୍।
ହଁ କୁନ୍ଦନ, ତମେ କୋଉଠି ଅଛ?
ସାର୍, ମୁଁ ହସ୍ପିଟାଲ ମାନେ ହୋଟେଲ ଆଡ଼େ ଯାଉଛି ପାର୍ଟି କଥା ବୁଝିବା ପାଇଁ ସାର୍।
ନାଇଁ, ସେଠିକି ଯିବା ଦରକାର ନାହିଁ, ତମେ ଜଲ୍ଦି ସୁଟିଂ ସେଟ୍ ଚାଲି ଆସ।
ସାର୍, ଏବେ ଯିବି?
ଅଫକୋର୍ସ ଏବେ ଆସିବ, ଜଲ୍ଦି ଆସ, I have some other plans.
ଆଜ୍ଞା ସାର୍, ଯାଉଛି। ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଉଠନ୍ତୁ, ମ୍ୟାଡ଼ାମ୍ ଉଠନ୍ତୁ, ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଉଠନ୍ତୁ, ମ୍ୟାଡ଼ାମ୍। ଗୁଡ୍ ଆଫ୍ଟରନୁନ୍ ସାର୍, ଆସନ୍ତୁ ବସନ୍ତୁ। ସାର୍, ମୁଁ ଡୋର୍ ଖୋଲି ଦେଉଛି, ଆପଣ ଆଗ ସିଟ୍ରେ ବସନ୍ତୁ।
ନାଇଁ, ଚାବିଟା ମୋତେ ଦିଅ, ମୁଁ ଆଜି ଗାଡ଼ି ଚଲେଇବି। କୁନ୍ଦନ, ମୁଁ ପରା ତମକୁ କ'ଣ କହୁଛି, ଦିଅ ଗାଡ଼ି ଚାବି ଦିଅ, ମୁଁ ଡ୍ରାଇଭ୍ କରିବି।
ନାଇଁ ସାର୍, ସେମିତି ହେବନି।
ମାନେ ମୁଁ ଗାଡ଼ି ଡ୍ରାଇଭ୍ କରିପାରିବିନି?
ନାଇଁ ସାର୍, ସେ କଥା ନୁହେଁ। ଗାଡ଼ି ଆଜି ସର୍ଭିସିଂ ହେବାର ଅଛି ତ, ସେଥିପାଇଁ ମୋତେ ଗାଡ଼ିକୁ ନେଇ ଗ୍ୟାରେଜକୁ ଯିବାକୁ ପଡ଼ିବ। ହେଲେ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଉଛି, ଆଉ ଗୋଟେ ଗାଡ଼ି ମଗେଇ ଦେଉଛି।
କୁନ୍ଦନ, ଆଜି ଗାଡ଼ି ସର୍ଭିସିଂ ନ ହେଇ କାଲି ହେଲେ ବି ଚଳିବ। ଦିଅ ଗାଡ଼ି ଚାବି ଦିଅ। ଆରେ ଦିଅ ପରା କହୁଛି, ତମେ ଟ୍ୟାକ୍ସି ନେଇ ଘରକୁ ପଳେଇବ।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ଆଜି ଆପଣ ନିଜେ ଡ୍ରାଇଭିଂ କରିକି ନଗଲେ କ'ଣ ହେବନି?
କୁନ୍ଦନ, ଏତେ କଥା ଚିନ୍ତା ନ କରିକି ମୁଁ ଯେତିକି କହିଲି ସେତିକି କର। ହଁ, ଘରେ ପହଞ୍ଚିକି ଆଦର୍ଶ କହିବ ମୋର ଆଜି ଘରେ ପହଞ୍ଚିବା ପାଇଁ ଲେଟ୍ ହେବ।
ସାର୍ ଶୁଣନ୍ତୁ, ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ସେକେଣ୍ଡ, ଏ କଥା ତ ମୁଁ ଆପଣମାନଙ୍କୁ ପଚାରିବା କଥା। ଆପଣମାନେ ମତେ କୁଆଡ଼େ ନେଇକି ଯାଉଛନ୍ତି?
ଦେଖ, ପୁଣି ଥରେ ଆକ୍ଟିଂ ଆରମ୍ଭ ହେଇଗଲା। ତମେ ଗାଡ଼ିରୁ ଓହ୍ଲେଇବ ନା ଧକ୍କା ମାରିକି ବାହାର କରିବି?
କ'ଣ ପାଇଁ ଓହ୍ଲେଇବି? ଜମା ବି ଓହ୍ଲେଇବିନି। ଆଉ ମୋର ଯେତିକି ମନେ ପଡୁଛି, ମୋର ଗୋଟେ ଗାଡ଼ି ସହିତ ଆକ୍ସିଡେଣ୍ଟ ହେଇଥିଲା। ଏ ଗାଡ଼ି ଆଉ ସେ ଗାଡ଼ି ନୁହଁ ତ? ହଁ, ଦେଖନ୍ତୁ, ମତେ ଆଗ କୁହନ୍ତୁ ସେ ଗାଡ଼ି କିଏ ଚଲାଉଥିଲା?
ଗାଡ଼ି ଆଜି ସର୍ଭିସିଂ ହେବାର ଅଛି ତ, ସେଥିପାଇଁ ମୋତେ ଗାଡ଼ିକୁ ନେଇ ଗ୍ୟାରେଜକୁ ଯିବାକୁ ପଡ଼ିବ। ମୁଁ ଏଇ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଉଛି, ଆଉ ଗୋଟେ ଗାଡ଼ି ମଗେଇ ଦେଉଛି।
ଆଚ୍ଛା, ଏବେ ବୁଝିଲି କୁନ୍ଦନ ସେତେବେଳେ ଏମିତି କାହିଁକି ବିହେଭ୍ କରୁଥିଲା।
ଆଚ୍ଛା ଛାଡ଼ନ୍ତୁ ସେସବୁ ଯାହା ବି ହେଇଥିଲା। ଦେଖନ୍ତୁ, ମୁଁ ନା ଏ ସହରକୁ ପ୍ରଥମ ଥର ପାଇଁ ଆସିଛି, ଆଉ ଏମିତି ପରିସ୍ଥିତିରେ ମୁଁ ଜାଣିପାରୁନି ମୁଁ କାହାକୁ ସାହାଯ୍ୟ ମାଗିବି। ହଁ, ମୁଁ ତ ଆପଣଙ୍କୁ କହୁଥିଲି ନା, ମୋତେ ଯୋଉ ଜାଗାକୁ ଯିବାର ଥିଲା ତାର ଠିକଣା ଗୋଟେ କାଗଜରେ ଲେଖା ହେଇଥିଲା, ଯୋଉ କାଗଜ ସେତେବେଳେ ହଜିଗଲା। ତ ପ୍ଲିଜ୍ ଆପଣମାନେ ନା ମୋତେ ଯୋଉଠୁ ଆଣିଥିଲେ ମୋତେ ବାସ୍ ସେଇଠି ନେଇକି ଛାଡ଼ି ଦିଅନ୍ତୁ। ମୁଁ ସେ କାଗଜ ଖୋଜିକି ସେ ଠିକଣାରେ ଯାଇକି ପହଞ୍ଚିଯିବି, ପ୍ଲିଜ୍।
ନା, ସେସବୁ ହେଇପାରିବନି, ତମକୁ ଏଇଠି ଓହ୍ଲାଇବା ପାଇଁ ପଡ଼ିବ।
ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କରିଦିଅନ୍ତୁ, ମୋତେ ଟିକେ ବୁଝିବାକୁ ତ ଚେଷ୍ଟା କରନ୍ତୁ। ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି। ମୋ ଜିନିଷପତ୍ର, ମୋ ଫୋନ୍ ସବୁ କିଛି ଚୋରି ହେଇଯାଇଛି। ମୋତେ ବାସ୍ ଆପଣ ସେଠି ଛାଡ଼ିଦେଲେ ନା, ମୁଁ ହୁଏତ ଯୁଆଡ଼େ ଯିବା ପାଇଁ ଚାହୁଁଛି ସେଠି ଯାଇକି ପହଞ୍ଚି ଯାଇପାରିବି। ପ୍ଲିଜ୍ ଏତିକି ସାହାଯ୍ୟ କରିଦିଅନ୍ତୁ।
ଆଚ୍ଛା ଠିକ୍ ଅଛି, ତମେ ଆଗ ବାହାରକୁ ଆସ। ନିଅ, କିଛି ପଇସା ରଖ, ତୁମ ଦରକାର ବେଳେ କାମରେ ଆସିବ।
ଭାଗ୍ୟ, ବେଶୀ ପାଖକୁ ଯାଅନି। ଏମିତି ଝିଅଙ୍କ ଉପରେ ଭରସା ନାହିଁ, ଏମାନେ କିଛି ବି କରିପାରନ୍ତି।
ସେ ଟଙ୍କା ରଖ, ଏବେ ତୁମକୁ ଯୁଆଡ଼େ ଯିବାର ଅଛି ଯାଇପାର।
ଇଏ ଏମିତି ମାନିବନି। ରୁହ, ମୁଁ ପୋଲିସକୁ କଲ୍ କରୁଛି।
ଦେଖ, ପୋଲିସ ଆସିଲେ ତୁମେ ଆହୁରି ଅସୁବିଧାରେ ପଡ଼ିଯିବ। ସେମାନେ ତୁମକୁ ଥରେ ଆରେଷ୍ଟ କଲେ ସହଜରେ କେବେ ବି ଛାଡ଼ିବେନି। ସେଥିପାଇଁ ମୋ କଥା ମାନ, ସେମାନେ ଆସିବା ଆଗରୁ ତୁମେ ଏଠୁ ଚାଲିଯାଅ। ଆଉ ହଁ, ମୋତେ କେବେ ବି ଫ୍ୟୁଚରରେ ହଇରାଣ କରିବନି।
ମ୍ୟାଡ଼ାମ୍, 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 ମୋତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ୍, ମୋତେ କ୍ଷମା କରିଦିଅନ୍ତୁ। ଆପଣ ହଠାତ୍ ଗାଡ଼ି ଆଗକୁ ଚାଲି ଆସିଲେ, ବ୍ରେକ୍ ମାରିବା ଆଗରୁ ଆକ୍ସିଡେଣ୍ଟ ହେଇଗଲା। ଏବେ ଆପଣ ଠିକ୍ ଅଛନ୍ତି ତ? ପୋଲିସ, ପୋଲିସକୁ କିଏ ଡାକିଲା?
ସେ ଗାଡ଼ିରେ ଯୋଉ ଲେଡି ଜଣେ ବସିଥିଲେ, ସିଏ ପୋଲିସ ଡାକିଥିଲେ।
ଦେଖିଲ ପାୟଲ ମ୍ୟାଡାମ, ଏଇ ଝିଅ ବିଷୟରେ କହୁଥିଲେ ନା?
ଆଜ୍ଞା ସାର୍।
ଦେଖନ୍ତୁ ସାର୍।
ଏଇ ଚୁପଚାପ ଯାଇ ଗାଡ଼ିରେ ବସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଶୁଣ, ବହୁତ ଦିନ ପରେ ଆମ ଭାଇ ଆଜି ଥାନାରୁ ବାହାରୁଛନ୍ତି, ସେଥିପାଇଁ ଆମମାନେ ପୁରା ଖୁସି। ଏ ବଜା ବଜା।
ଲାଗୁଛି ଏମାନେ ସମସ୍ତେ ସେଇ ବାଦଲର ସପୋର୍ଟର। ବାଦଲ ରିଲିଜ ହବା ଖୁସିରେ ସେଲିବ୍ରେଟ କରୁଛନ୍ତି।
ଏ ନିଅନ୍ତୁ ବାଦଲର ବେଲ୍ ଅର୍ଡର।
କନେଷ୍ଟବଲ, ବାଦଲକୁ ନେଇ ଆସ।
ଧନ୍ୟବାଦ, ଧନ୍ୟବାଦ ଓକିଲ ବାବୁ।
ସବୁ କଣ ଇନ୍ସପେକ୍ଟର?
ଆରେ ମଧୁ ମ୍ୟାଡ଼ାମ, ଆପଣ ହଠାତ୍ ଏଠି କ'ଣ କିଛି କାମ ଥିଲା?
ଆପଣ ଏ କଣ କରୁଛନ୍ତି ସାର୍? ୟା ପରିକା ଗୋଟେ ହାର୍ଡକୋର କ୍ରିମିନାଲକୁ ଆପଣ କେମିତି ବାହାର କରିପାରୁଛନ୍ତି? ଦେଶରେ କଣ କିଛି ଆଇନ କାନୁନ ନାହିଁ? ୟା ପରିକା କ୍ରିମିନାଲ ଯଦି ବାହାରେ ବୁଲିବେ ତାହେଲେ ଦଙ୍ଗା ହବ, କ୍ରାଇମ ବଢିବ। ଆପଣ ଭାବି ପାରୁଛନ୍ତି ଇଏ ଯଦି ବାହାରେ ବୁଲିବ ତାହେଲେ ସାଧାରଣ ଲୋକଙ୍କ ଉପରେ କେତେ ବିପଦ ବଢିବ? ମୋ ଫଟୋ ଆଉ ଫୁଟେଜ ଆଧାରରେ ହିଁ ଧରା ପଡ଼ିଲା, ଯୋଉଥିପାଇଁ ସିଏ ଆମ ଘର ଉପରେ ବମ୍ ବି ପକେଇଲା। ଆଉ ତାପରେ ବି ଆପଣ ୟାକୁ ଛାଡ଼ି ଦଉଛନ୍ତି?
ବୁଝାନ୍ତୁ, ବୁଝାନ୍ତୁ ସାର୍, ତାକୁ ବୁଝାନ୍ତୁ। ମୋ ଭେଜାଟା ଗରମ ହେଇଗଲେ ତା କାମଟା ଏଇଠି ବଢ଼େଇ ଦେବି।
ମ୍ୟାଡ଼ାମ, ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ରୁହନ୍ତୁ ସାର୍, ଆପଣ ବୁଝାନ୍ତୁ ନାହିଁ, ମୁଁ ତାକୁ ବୁଝେଇ ଦଉଛି।
ବାଦଲ ର, ଆରେ ତତେ ତ ବେଲ୍ ମିଳିବ ନା, ତୁ ଏଠୁ ଯା, ତୋର କିଛି କାମ ନାହିଁ, ଯା। ଆରେ କହୁଛି ଯା ଏଠୁ।
ଏ ବାଦଲ ଫାଲତୁ ଲଫଡ଼ା ଚାହେଁନି, ସେଇଥିପାଇଁ ଚୁପଚାପ ଠିଆ ତ ଭାଷଣ ଶୁଣୁଥିଲା। ତୋର ଏ ଭାଷଣ ତୁ ଆଉ କୋଉଠି ଯାଇ ଦେ, କିନ୍ତୁ ବାଦଲ ଆଗରେ ନୁହଁ। ଏ ବାଦଲର ଲାଞ୍ଜ ଉପରେ ପାଦ ରଖିଛୁ ମାନେ ଚୋଟ ଖାଇବାଟା ଫାଇନାଲ। ଏ କଲମବାଲି ମେମ୍ ସାହେବ, ବହୁତ ବଡ଼ ସାମ୍ବାଦିକା ଦେଖାଉଛୁ ନାଇଁ? ଏବେ ତ ଖାଲି ତୋତେ ଡରେଇବା ପାଇଁ ବମ୍ ପଡ଼ିଥିଲା, ତାପରେ ଶବ ଉଠିବ ଶବ। ଏ କଥାଟାକୁ ଭଲ ଭାବରେ ମନେ ରଖିବୁ। ଏ ଚାଲ ଭାଇ।
ହଁ ଭାଇ।
ରହ ବାଦଲ, ତୁ କ'ଣ ଭାବିଲୁ ମୁଁ ଡରିଗଲି? ଏ ମଧୁ ଭରଦ୍ୱାଜ କାହାକୁ ଡରିଲା ବାଲା ଝିଅ ନୁହଁ। ବମ୍ ପକେଇ ଗୁଣ୍ଡା ଗର୍ଦି କରି ତୁ ଆଉ କାହାକୁ ଡରେଇ ପାରିବୁ, କିନ୍ତୁ ଏ ମଧୁ ଭରଦ୍ୱାଜକୁ ନୁହଁ। ତୁ ମତେ ଯେମିତି ଧମକ ଦେଲୁ, ମୁଁ ବି ଏଠି ଛିଡ଼ା ହେଇ ଗୋଟେ କଥା କହୁଛି। 72 ଘଣ୍ଟା, ଆସନ୍ତା 72 ଘଣ୍ଟା ଭିତରେ ମୁଁ ଯଦି ତତେ ପୁଣି ଏ ପୋଲିସ ହାଜତକୁ ନ ନେଇ ଆସିଛି, ତାହେଲେ ମୋ ନାଁ ବି ମଧୁ ଭରଦ୍ୱାଜ ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ବହୁତ ବଡ଼ କ୍ରିମିନାଲ। ତାର ଏ ଟାଉନରେ ବହୁତ ବଡ଼ ବଡ଼ ଲୋକଙ୍କ ସହିତ ଲିଙ୍କ ଅଛି। ସବୁବେଳେ ଏମିତି ଆରେଷ୍ଟ ହୁଏ ଆଉ ବିନା ପ୍ରମାଣରେ ରିଲିଜ ହୁଏ। ବହୁତ ବଡ଼ ବଡ଼ କ୍ରାଇମ୍ କରିଛି ସିଏ, କିନ୍ତୁ
କିନ୍ତୁ ବିନା ପ୍ରମାଣରେ ଆପଣ ତାକୁ ହାଜତ ଭିତରେ ରଖିପାରୁନାହାନ୍ତି, ରାଇଟ୍? ଏବେ ଆପଣ ଦେଖିବେ କ'ଣ ହବ। ମୁଁ ସେ ଗୁଣ୍ଡାକୁ ମୋଟେ ଛାଡ଼ିବିନି। ସିଏ ବାହାରେ ରହିଲେ ଖାଲି ଭରଦ୍ୱାଜ ପରିବାର କ୍ଷତି ହବନି, ଗୋଟେ ପରେ ଗୋଟେ କ୍ରାଇମ୍ ବଢ଼ି ଚାଲିବ। 72 ଘଣ୍ଟା, ଆସନ୍ତା 72 ଘଣ୍ଟା ଭିତରେ ମୁଁ ସେ ବାଦଲକୁ ପୁଣି ପୋଲିସ କଷ୍ଟଡି ଭିତରକୁ ନେଇ ଆସିବି। ଆଉ ଏଇଟା ହେଉଛି ମଧୁ ଭରଦ୍ୱାଜର ଚ୍ୟାଲେଞ୍ଜ।
ଓଫୋ, ଏ ମଧୁ ବି ନା ଗୋଟେ ଥରରେ ଫୋନ୍ ରିସିଭ୍ କରିବେନି।
ହ୍ୟାଲୋ।
ହ୍ୟାଲୋ ମଧୁ, କ'ଣ ହେଇଛି? ମୁଁ ତମକୁ କେତେବେଳୁ ଫୋନ୍ କରୁଛି, ହେଲେ ତମେ ଫୋନ୍ କ'ଣ ପାଇଁ ରିସିଭ୍ କରୁନ?
ମାନସ, ମୁଁ ଗୋଟେ କାମରେ ଥିଲି। ଆଚ୍ଛା ଶୁଣ, ମୋତେ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
କାଇଁ, କ'ଣ ହେଇଛି? ପୁଣି ଗୋଟେ ପ୍ରୋବ୍ଲେମ୍ ଭିତରେ ଫସିଗଲ ନା କ'ଣ? ଶୁଣ ମଧୁ, ମୁଁ ଯେତେବେଳେ ଥରେ ଫୋନ୍ କରିବି ନା, ତମେ ଥରକରେ ଫୋନ୍ ରିସିଭ୍ କରିବ। ତମେ ଫୋନ୍ ରିସିଭ୍ ନ କଲେ ମୋ ମୁଣ୍ଡ କାମ କରେନି।
ଆରେ ବାବା, ମୁଁ ଏକଦମ ଠିକ୍ ଅଛି, ତମେ ବ୍ୟସ୍ତ କାହିଁ ହେଇ ପଡ଼ୁଛ? ଶୁଣ ନା, ମୋତେ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ଶୁଣ ମଧୁ, ତାଠୁ ବି ଇମ୍ପୋର୍ଟାଣ୍ଟ କଥା ନା ମୋର ତମକୁ କହିବାର ଅଛି। ମା ମୋତେ କଲ୍ କରିଥିଲେ। ଶୁଣ, ଶୀଘ୍ର ଅଫିସରୁ ଫେରି ଆସିବ। ଅଫିସରୁ ଫେରିଲା ପରେ ତମକୁ ହିଁ ରୋଷେଇ କରିବାକୁ ପଡ଼ିବ, ବୁଝିଲ? ମଧୁ, ମୁଁ ତମକୁ ପୁଣି ଥରେ କହି ରଖୁଛି, ତମର ଜବ୍ କରିବା କ'ଣ ଦରକାର ଥିଲା? କ'ଣ ପାଇଁ ଏତେ ପରିଶ୍ରମ କରୁଛ?
ଏସବୁ କଥା କହିକି ଆଉ କ'ଣ କିଛି ଫାଇଦା ଅଛି? ନୁହଁ ନା? ଶୁଣ, ତମକୁ ଆଜି ମୋ ସାଙ୍ଗରେ ରହିବାକୁ ପଡ଼ିବ। ମୋତେ ତମ ସପୋର୍ଟ ଦରକାର ମାନସ, I need you. ମୋର ତମ ସାହାଯ୍ୟ ନିହାତି ଦରକାର। ଜାଣିଛ ଆଜି କ'ଣ ହେଇଛି?
ଶୁଣ ମଧୁ, ମୁଁ ଏବେ ଅଫିସ ଯାଉଛି, ରାସ୍ତାରେ ଛିଡ଼ା ହେଇକି ତମ ସହିତ କଥା ହେଉଛି। ତମେ ଘରକୁ ଫେରିଲା ପରେ ମୁଁ ତମ ସହିତ କଥା ହେବି। ଆଉ ହଁ, ଶୀଘ୍ର ଅଫିସରୁ ଫେରି ଆସିବ। ମୁଁ ରଖୁଛି।
ଜଗା ଭାଇ, ଇଏ କ'ଣ ଅଛି ମୋ ସହିତ ରହିବେ? ଏମିତି କ'ଣ ହବ ନା ମୋତେ ବାଦଲ ସାଙ୍ଗେ ଏକା ଲଢ଼ିବାକୁ ପଡ଼ିବ?
ମଧୁ, ତମେ ପୁଣି ଥରେ ଡେରିରେ ଆସିଲ। ମା ତମକୁ କହିଥିଲେ ନା ଶୀଘ୍ର ଘରକୁ ଫେରି ଆସିବ ବୋଲି, ହେଲେ ତମେ ଶୁଣ ମଧୁ, ତମ ପାଇଁ ନା ଏତେ ସବୁ ଟେନସନ୍ ମୁଁ ହ୍ୟାଣ୍ଡେଲ୍ କରିପାରୁନି। ମା ଟିକେ ଆଗରୁ ଆସିଥିଲେ, ତମ ନାଁରେ କମ୍ପ୍ଲେନ୍ କରିଗଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ସମସ୍ତଙ୍କ ଆଗରେ ବାପାଙ୍କ ମୁହଁରେ ତୁ ଏମିତି ଜବାବ ଦଉଛୁ?
ବୋଉ, ମୁଁ ମନା କରିନି, ମୁଁ ଖାଲି ଏତିକି କହିଲି କି ମୁଁ ଆଜି କଲେଜ ଯିବି।
ସନ୍ଧ୍ୟା, ତୁ କେବେଠୁ ଯୁକ୍ତି କରିବା ଆରମ୍ଭ କରିସାରିଲୁଣି? ସେ ବି ତୋ ବାପା ସାଙ୍ଗରେ?
ଜେଜି, ମୁଁ ଯୁକ୍ତି କେତେବେଳେ କଲି? ମୁଁ ତ ଖାଲି କହିଲି ମୁଁ କଲେଜ ଯିବି। ମୁଁ କଲେଜ ଯିବାଟା କାହିଁକି ଜରୁରୀ ଅଛି ସେଇଟା ତ ବାପା ଜାଣିନାହାନ୍ତି ନା। ମୁଁ ଜାଣିଛି, କାହିଁକି ନା ମୁଁ ଯାଉଛି ଆଉ ମୁଁ ପଢୁଛି। ବାପା ଯେମିତି ଏ ଘରର ସବୁ ନିଷ୍ପତ୍ତି ନେଉଛନ୍ତି, କାହିଁକି ନା ସିଏ ଜାଣିଛନ୍ତି କେତେବେଳେ ଘରେ କ'ଣ ହବା ଦରକାର ଆଉ କୋଉଟା ନ ହବା ଦରକାର। ସେମିତି କଲେଜ କଥାଟା ମୁଁ ଜାଣିଛି, ତେଣୁ ମୋତେ ହିଁ ଠିକ୍ କରିବାକୁ ପଡ଼ିବ। ଆଉ ମୁଁ ଏଇ କଥାଟାକୁ ହିଁ ତ ବାପାଙ୍କୁ କହିଲି। ଯୋଉଦିନ ମୁଁ ପ୍ରଥମ କରି କଲେଜ ଯାଇଥିଲି, ସେଇଦିନ ବାପା ମୋତେ ନିଜେ କହିଥିଲେ ସବୁବେଳେ ଭାବି ଚିନ୍ତିକି ନିଷ୍ପତ୍ତି ନେବୁ। ସେଥିପାଇଁ ମୁଁ ବହୁତ ଭାବିଲି ଆଉ ଭାବିକି ନିଷ୍ପତ୍ତି ନେଲି ଯେ ମୋର କଲେଜ ଯିବା ନିହାତି ଦରକାର ଅଛି। ତେଣୁ ପ୍ଲିଜ୍ ମୋତେ ଯିବାକୁ ଦିଅ। ମୁଁ ଜାଣିଛି ମୋତେ ରାଗିଣୀଙ୍କ ପାଇଁ ବାହାରକୁ ଯିବା ପାଇଁ ମନା କରୁଛ, ଆଉ ସଙ୍ଗୀତ ଭାଇକୁ ବି ତମେ ଏଇଆ କହିଛ ଯେ ଆମ ପାଇଁ ଘର ହେଉଛି ପ୍ରଥମ। ସେଥିପାଇଁ ମୁଁ ରାଗିଣୀଙ୍କଠୁ ଅନୁମତି ନେଇସାରିଛି, ଆଉ ସିଏ ବି ମୋ ମୁଣ୍ଡରେ ଟୀକା ଲଗେଇ ମୋର ବନ୍ଦାପନା କରି ମୋତେ ଅନୁମତି ଦେଇ ଦେଇଛନ୍ତି। ସେଥିପାଇଁ ବାପା, ଯଦି ରାଗିଣୀଙ୍କର ଅନୁମତି ଅଛି ତାହେଲେ ମୋତେ ଲାଗୁନି କଲେଜ ଯିବାରେ କିଛି ଅସୁବିଧା ଅଛି। ସେଥିପାଇଁ ମୁଁ ସମସ୍ତଙ୍କୁ କହିଦେଉଛି, ମୁଁ ମୋ ପରିବାରକୁ ହେଳା କରୁନି। ବାପା, ମୋତେ ଆଶୀର୍ବାଦ କର ଯେମିତି ପରୀକ୍ଷାରେ ମୁଁ ଭଲ କରେ।
ବାବା, ମୁଁ ସନ୍ଧ୍ୟାକୁ କଲେଜ ଛାଡ଼ିଦେବି।
କିଛି ଦରକାର ନାହିଁ, ସେ ବଡ଼ ହେଲାଣି, ତା ଦାୟିତ୍ୱ ତା ନିଜକୁ ନେବା ପାଇଁ ଦେ।
ବାବା ବନରାଜ ଚୌଧୁରୀ, ତମେ ଟିକେ କଥାଟାକୁ ବୁଝ। ରାଗିଣୀ ମ୍ୟାଡ଼ାମ ମନ ଦୁଃଖ କରିନାହାନ୍ତି ଯେ ତମେ ତାକୁ ଜୋକ୍ ଶୁଣେଇକି ହସେଇବ।
ସେ ମନ ଦୁଃଖ କରୁନାହାନ୍ତି ତ ଆଉ କ'ଣ କଲା ଭଳିଆ ଦେଖାଯାଉଛନ୍ତି?
ମ୍ୟାଡ଼ାମ ରାଗିଣୀ ନାୟକ ଚୌଧୁରୀ ଆକ୍ଚୁଆଲି ରାଗିଛନ୍ତି।
କାହା ଉପରେ ରାଗିଛନ୍ତି? ତମ ଉପରେ?
ତାଙ୍କ ନିଜ ଉପରେ। କାହିଁକି ନା ସେ ସବୁବେଳେ ଭାବୁଥିଲେ ସେ ବହୁତ କୁଲ, ବହୁତ ଷ୍ଟ୍ରଙ୍ଗ, କିନ୍ତୁ ଏବେ ତାଙ୍କର ସେ ଅହଙ୍କାରଟା ଭାଙ୍ଗି ଯାଇଛି। କାଲି ପାଖରୁ କାନ୍ଦ ଚାଲିଛି ଯେ ଚାଲିଛି, ବନ୍ଦ ହବାର ନାହିଁ ଧରୁନି। କ'ଣ ଟିକେ ସାମାନ୍ୟ ହେଇଗଲା ଯେ ସେଥିପାଇଁ ଏତେ କାନ୍ଦ। ମୋତେ ଦେଖୁନୁ, ମୁଁ କ'ଣ କାନ୍ଦୁଛି? ଆରେ ତାଙ୍କ ଚକରେ ମୋ ହାତ ଗୋଡ଼ ଛେଲି ହେଇଗଲା, ତଥାପି ମୁଁ କାନ୍ଦିଲି ନାଇଁ ନା? ଔଷଧ ଖାଇଲି ନାଇଁ ନା?
ସିଧା ସିଧା ତ କହିବ ତମକୁ ମେଡିସିନ ଦରକାର ବୋଲି। ସେ କଥା ନ କହିକି କଷ୍ଟ ହଉଛି, ବିନ୍ଧା ହଉଛି, କେତେ ସବୁ ବାହାନା କରୁଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହସିଲ କ'ଣ ପାଇଁ? ନାଇଁ ନାଇଁ ନାଇଁ, ହସିଲ କ'ଣ ପାଇଁ? ମୁଁ କ'ଣ ଏଠି ଜୋକ୍ କରୁଛି? ଆରେ ମୋତେ ଦେଖିଲେ ସୁନ୍ଦର ଝିଅମାନଙ୍କ ଛାତିଟା ଧକ୍ ଧକ୍ ହୁଏ। ଆଉ ଯଦି ଜାଣିବାକୁ ଚାହୁଁଛ ଅନ୍ତରକୁ ପଚାରୁନ, ସିଏ କହିବ।
କାଇଁ ମୋର ତ ଧକ୍ ଧକ୍ ହଉନି।
ମ୍ୟାଡ଼ାମ ରାଗିଣୀ, ଆପଣ ବୋଧେ ଶୁଣିପାରିଲେନି, ମୁଁ ସୁନ୍ଦରୀ ଝିଅମାନଙ୍କ କଥା କହୁଥିଲି, ଅସୁନ୍ଦରୀ ମାନଙ୍କ କଥା ନୁହଁ। ରୁହ, ରୁହ, ରୁହ। ଆଚ୍ଛା, ମୁଁ ତମ ତୁଳନାରେ ଅଧିକ ସୁନ୍ଦର ଦେଖାଯାଏ ବୋଲି ତମେ ଈର୍ଷା କରୁଛ ନାଇଁ? ହଁ।
ସଙ୍ଗୀତ ଭାଇ, ତମେ କୋଉ ଆଙ୍ଗେଲରୁ ସୁନ୍ଦର ଦେଖାଯାଉଛ କହିଲ? ଆଉ ମୁଁ ବି ଦେଖେ ତମ ମୁହଁ ଭିତରେ ସେ ସୁନ୍ଦର ବଦନଟା କାହିଁ?
ତୁ ଯୋଉ ଆଙ୍ଗେଲରୁ ଦେଖ ମ, ମୁଁ ତାଙ୍କଠୁ ଅଧିକା ସୁନ୍ଦର ଦେଖାଯାଏ। ପ୍ରମାଣ ଚାହୁଁଛି କି? କାଲି ଯୋଉ ଆମେ ଫଟୋଟା ଉଠେଇଥିଲେ, ସେ ଫଟୋଟା ଦେଖୁନୁ, ମୁଁ ସବୁଠୁ ଅଧିକା ସୁନ୍ଦର ଦେଖାଯାଉଛି। ଦେଖ ଦେଖ।
ବିଲାତି ମୋବାଇଲଟା ଦେଲ।
ଆହାରେ, ମୋର କି ସୁନ୍ଦର ମୁହଁ।
ଭିକି।
ରୁହ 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 ଭାଇ, ଭିତରକୁ କୁଆଡ଼େ ଆସୁଛ? ତମେ କ'ଣ କଲେଜ ଷ୍ଟୁଡେଣ୍ଟ?
ନା।
ତାହେଲେ ଏବେ ବାହାରକୁ ଚାଲ। ଏବେ ନୂଆ ନିୟମ ହେଇଛି, ଆଉଟସାଇଡ୍ ପିଲା କଲେଜ ଭିତରକୁ ପଶି ପାରିବେନି।
ମୁଁ ମୋ ପରିଚିତ କାହାକୁ ଦେଖା କରିବାକୁ ଆସିବିନି? ଇଏ କେମିତି କଥା? ମୁଁ ତାଙ୍କୁ ଦେଖା କରିବାକୁ ଯାଉଛି।
ଚାଲ ଭାଇ।
ଆରେ, ମୁଁ ତାଙ୍କ ସହିତ କଥା ହେବାକୁ ଆସିଛି।
ନୂଆ ନିୟମ ହେଇଛି, ଚାଲ।
କ'ଣ ନୂଆ ନିୟମ?
ଚାଲ।
ମୁଁ ତାଙ୍କ ସହିତ କଥା ହେବାକୁ ଆସିଛି, ସେମିତି ତ କିଛି ନିୟମ ନାହିଁ।
ହେଇହବନି, ଚାଲ।
କ'ଣ ପାଇଁ?
ତମେ ଏଠି କ'ଣ କରୁଛ? ଶୀଘ୍ର ଯାଇକି ରେଡ଼ି ହୁଅ ଆଉ ଫିଲ୍ଡରେ ଆସି ମୋତେ ଦେଖା କର।
ଅନ୍ତରା, ଏସବୁ କେମିତି ହେଲା?
ପୁଣି ଥରେ ତୋ ଭଉଣୀକୁ ଧନ୍ୟବାଦ ଦେ। ମୁଁ କନଫର୍ମ ନୁହେଁ, କିନ୍ତୁ କଲେଜରେ ସମସ୍ତେ କହୁଛନ୍ତି କି ବାହାର ଲୋକ କଲେଜକୁ ଆସିବା ନେଇ ରାଗିଣୀ ହିଁ କମ୍ପ୍ଲେନ୍ କରିଛନ୍ତି।
ୟେସ୍, ମୋ ଭଉଣୀ ହେଉଛି ବେଷ୍ଟ। ଆଜି ମୁଁ ଟ୍ରଫି ଜିତିକି ତାକୁ ବି ଡେଡିକେଟ୍ କରିବି। ୟେସ୍, ମୋ ବେଷ୍ଟ ଭଉଣୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପଚାରନ୍ତୁ ସାର୍, ଟିକେ ଭଲରେ ପଚାରନ୍ତୁ। ଇଏ ପାଗଳ ହେଇଗଲେଣି, ମନେ ମନେ ନିଜକୁ ହିରୋ ବୋଲି ଭାବୁଛନ୍ତି, କିନ୍ତୁ ଇଏ ଜାଣିନାହାନ୍ତି ଯେ ହିରୋ ମାନେ କେବଳ କ୍ୟାମେରା ସାମ୍ନାରେ ଆକ୍ଟିଂ କରନ୍ତି, ସତ ସତିକା ଜୀବନରେ ସେମାନେ କିଛି ବି କରିପାରନ୍ତିନି।
ଏଇ, ତୁ ସେ ବ୍ୟାଙ୍କ ବାଲାଙ୍କ ସହିତ ଲାଗିବା କ'ଣ ଦରକାର ଥିଲା? କିଏ ତୋତେ କହିଥିଲା କହିଲୁ?
ସେମାନେ ବ୍ୟାଙ୍କ ଲୋକ ନୁହନ୍ତି ଆଦି, ଗୁଣ୍ଡାମାନେ ସେମାନେ। ଶ୍ରୀଙ୍କୁ ଧମକାଇବା ପାଇଁ କେହି ଜଣେ ଜାଣି ଶୁଣିକି ଗୁଣ୍ଡା ପଠେଇଛି।
ତମେ ବି ଗୁଣ୍ଡାଠୁ କିଛି କମ୍ ନୁହଁ ହେଲା। ତମକୁ କିଏ କହିଥିଲା ତାଙ୍କ ସାଙ୍ଗରେ ଝଗଡ଼ା କରିବାକୁ? ଏବେ ଯଦି ସେ ଗାଡ଼ି ତମ ଉପରେ ଚଢ଼େଇ ଦେଇଥାନ୍ତେ ତାହେଲେ? ଆରେ ଠିକ ସମୟରେ ମୁଁ ଆସିକି ତମକୁ ଟାଣିଦେଲି ବୋଲି ସିନା, ନହେଲେ ଏବେ କ'ଣ ହେଇଥାନ୍ତା ସେ କଥା ମୁଁ ନିଜେ ବି ବୁଝିପାରୁନି।
ସବୁ ଦୋଷ ଆପଣଙ୍କର।
ଆରେ ମୁଁ କ'ଣ କଲି? ମୋର କ'ଣ ଭୁଲ?
ମତେ ଗୋଟେ କଥା କୁହନ୍ତୁ, ବସ୍ କି?
ମୁଁ?
ତାହେଲେ ରାଜକୁ ଅଫିସ ବାହାରକୁ ଆସିବା ପାଇଁ ପରମିଶନ କିଏ ଦେଇଥିଲା? ଆରେ ଏମିତି ଚୁପ୍ ରହିଲେ କ'ଣ ପାଇଁ କହୁନାହାନ୍ତି?
ହଁ, ସିଏ ସେତେବେଳେ ଚୁପ୍ ଥିଲେ ମାନେ ସିଏ ହିଁ ତ ପରମିଶନ ଦେଇଛନ୍ତି।
ତମେ ଚୁପ୍ ରୁହ।
ସିଏ ତମକୁ ଅଫିସରୁ ଯିବା ପାଇଁ ପରମିଶନ ଦେଇଥିଲେ, ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରିବାକୁ ନୁହଁ। ଛାଡ଼, ତମ ସହିତ କଥା ହେଇକି କିଛି ବି ଲାଭ ନାହିଁ। ସାର୍, ଚାଲନ୍ତୁ ଆପଣ।
ତମେ ନା ଠିକ୍ କରିଛ ରାଜ। ମୁଁ ବି ଯଦି ଜାଣିଥାନ୍ତି ସେମାନେ ବ୍ୟାଙ୍କ ବାଲା ନୁହନ୍ତି ଗୁଣ୍ଡା ବୋଲି, ତାହେଲେ ମୁଁ ବି ତାଙ୍କୁ ଭଲ କି ଉତ୍ତମ ମାଧ୍ୟମିକ ଦେଇଥାନ୍ତି। ତମକୁ ଶ୍ରୀ ସାମ୍ନାରେ ମୁଣ୍ଡ ନଇବା କିଛି ବି ଦରକାର ନାହିଁ। ଯାହା କରିଛ ଠିକ୍ କରିଛ। ଚାଲ ଯିବା, ଆସ।
ମିଠି, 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 ତୋ ଆଖିରେ କଳାପଟି କିଏ ବାନ୍ଧିଲା? ହଁ, କାହାର ଏତେ ସାହସ ହେଲା? ସେ ପୁଣି ଆମ ଘରେ ପଶି ତୋର ଏ ଅବସ୍ଥା କଲା। ମତେ କହ ମିଠି, କୁଆଡ଼େ ଗଲେ ସେ? କହ, କହ, କିଏ ସେ? କହ ମିଠି।
ଶ୍ରୀ, ଶୁଣ।
ନାଇଁ ମିଠି, ତୁ ଚିନ୍ତା କରନି, ତୋର କିଛି ବି ହବନି। ମୁଁ ଆସିଗଲି ନା, କେହି ତୋର କିଛି ବି କରିପାରିବେନି। ତୁ ଆସେ, ମୋ ସାଙ୍ଗରେ ଆସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି ଶ୍ରୀ, ତମେ ଠିକ ଅଛ ତ?
ଶ୍ରୀ, ମୋ ସାଙ୍ଗରେ ଆସେ।
କୁଆଡ଼େ?
ଆସେ, ଅର୍ଜେଣ୍ଟ କଥା ଅଛି, ସେଇଥିପାଇଁ ତ ଏଠିକି ଆସିଥିଲି। ଭାବିଲି ତୋ ସହିତ କଥା ହେଇଯିବି ଆଉ ମିଠି ସହିତ ବି ଦେଖା ହେଇଯିବି। ଆସୁନୁ, ଆସେ, ଆସୁନୁ, ଆସେ।
ବଡ଼ ପିଲାମାନେ ଏତେ ସ୍ୟାଡ୍ ଆଉ ଟେନ୍ସ କ'ଣ ପାଇଁ ଜଣା ପଡ଼ନ୍ତି କେଜାଣି? ଲାଇଫକୁ କେବେ ଇଜିଲି ନିଅନ୍ତିନି।
ଏସବୁ କ'ଣ ହଉଛି ଶ୍ରୀ? ତୋର କ'ଣ ହେଇଛି? ମୁଇଁ କୋଉ ଭଳି ଶ୍ରୀକୁ ଦେଖୁଛି? ଶ୍ରୀ, ତୋଠୁ ବେଟର ପ୍ୟାରେଣ୍ଟ ମୁଁ କୋଉଠି କେବେ ଦେଖିନି। ସେଇଥିପାଇଁ ତୁ ମୋ ସାଙ୍ଗ ହେଲେ ବି ମୁଁ ତୋତେ ସବୁବେଳେ ମା ନଜରରେ ଦେଖି ଆସିଛି। ସେଇ ମା ଯାହାକୁ ମୁଁ ମୋ ଘରେ କେବେ ଦେଖିନି। ଜାଣିଛୁ, ଯେତେବେଳେ ମୁଁ ଛୋଟ ଥିଲି, ମୋ ବାବା ଅଫିସରୁ ଆସି ଦିନ ସାରାର ଫ୍ରଷ୍ଟ୍ରେସନ୍ ମୋ ମାଙ୍କ ଉପରେ ବାହାର କରୁଥିଲେ, ଆଉ ମା ସେଇ ରାଗ ଆସିକି ମୋ ଉପରେ ସୁଝାନ୍ତି, ଆଉ ମୁଁ ସେ ଦି ଜଣଙ୍କ ଉପରେ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୋ ପୁରା ଲାଇଫ୍ ଅନହ୍ୟାପିରେ ଚାଲିଗଲା। ତୁ ବି ସେଇଆ କରୁଛୁ। ଅଫିସରେ ଯାହା ସବୁ ହେଉଛି ତାର ହ୍ୟାଙ୍ଗଓଭର ତୁ ଘରକୁ ନେଇକି ଆସୁଛୁ। ତୁ କ'ଣ ଚାହୁଁଛୁ, ମୁଁ ଯେମିତି ମୋ ପ୍ୟାରେଣ୍ଟସ୍କୁ ହେଟ୍ କରୁଛି, ମିଠି ବି ସେମିତି ତତେ ହେଟ୍ କରୁ?
ନାଇଁ ନିହାରିକା, ମୁଁ ସେ କଥା କେବେ ବି ଚାହେଁନି।
ତୁ ପ୍ଲିଜ୍ ନିଜକୁ ସୁଧାର। ଅଫିସର ଇସ୍ୟୁଜକୁ ଘରକୁ ନେଇକି ଆସନି। ତୁ କେବଳ ଶ୍ରୀ ହେଇକି ରହ, ମିଠିର ଶ୍ରୀ, ଯାହା ସାହାରାରେ ମିଠି ବଞ୍ଚିଛି, ଯାହା ଖୁସିରେ ମିଠି ଖୁସି ହୁଏ। ତୁ ତା ପାଇଁ ସେଇ ଖୁସି ହେଇ ରହ ଶ୍ରୀ। ତା ପାଇଁ ଗୋଟେ ନିଆଁ ପେଣ୍ଡୁଳା ବନିଯାନି, ନହେଲେ ସାରା ଜୀବନ ପାଇଁ ତୁ ମିଠିକୁ ହରେଇ ବସିବୁ।
ଆଣ୍ଟି, ଶ୍ରୀଙ୍କ ସାଙ୍ଗରେ ତମର ଅର୍ଜେଣ୍ଟ କଥା ସରିଗଲା?
ହଁ।
ଏତେ ଜଲ୍ଦି ସରିଗଲା? ଶ୍ରୀ ତମର ସବୁ ପ୍ରୋବ୍ଲେମ ଏକା ସହିତ ସଲ୍ଭ କରିଦେଲେ?
ହୁଁ।
ମତେ ତ ତାହେଲେ ଶ୍ରୀଙ୍କ ପାଇଁ ଗର୍ବ ଆସିଛି। ସତରେ ଶ୍ରୀ ବହୁତ ଭଲ। ଦେଖିଲ ତିଆରି, କେତେ ଶୀଘ୍ର ଶ୍ରୀ ନିହାରିକା ଆଣ୍ଟିଙ୍କର ସବୁ ପ୍ରୋବ୍ଲେମ ସଲ୍ଭ କରିଦେଲେ। ସତରେ ଶ୍ରୀ ଜଣେ ଆଞ୍ଜେଲ, ସେ କିଛି ବି କରିପାରନ୍ତି। ଶ୍ରୀ କୌଣସି ବି ଲୋକଙ୍କୁ ଗୋଟେ ଚୁଟକିରେ ହସେଇ ଦିଅନ୍ତି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ସେ ଜାଣିବାକୁ ଦଉନାହାନ୍ତି ମାମା, ସବୁ କାମ ସିକ୍ରେଟଲି କରୁଛନ୍ତି। ମୁଁ ତ ଶୁଣିଲି କି ତାଙ୍କ ଡିପାର୍ଟମେଣ୍ଟ ତରଫରୁ ବି ସବୁ କିଛି ସିକ୍ରେଟ ରଖାଯାଉଛି। ଆଉ ଜାଣିଛ, ସବୁ ପଛରେ କିଛି ଗୋଟେ କାରଣ ବି ଅଛି। ମୁଁ ଶୁଣିଲି କି ଏଇ ଏରିଆରେ ଯେତେ ସବୁ ବେଆଇନ କାମ ଚାଲିଛି, ସେସବୁକୁ ପୁରା ବନ୍ଦ କରିବା ପାଇଁ ଏଇ କଲେକ୍ଟରକୁ ଏଠିକି ପୋଷ୍ଟିଂ କରାଯାଇଛି। ସେଇଥିପାଇଁ ସେ ସାମ୍ନାକୁ ନ ଆସି ତାଙ୍କ ଟିମ୍ ଆଉ ପୁଲିସକୁ ଅର୍ଡ଼ର ଦେଇ ଏଇ ଏରିଆରେ ଯେତେ ଇଲିଗାଲ କାମ ହେଉଛି, ସେ ଏଗେନଷ୍ଟରେ ସେମାନେ ଆକ୍ସନ୍ ନେଉଛନ୍ତି।
ତାହେଲେ ତ ଏଇଟା ଆମ ପାଇଁ କୌଣସି ଦୃଷ୍ଟିରୁ ବି ଠିକ୍ ନୁହେଁ। ଆଇନ ଆଖିରେ ଭୁଲ ହଉ କି ଠିକ୍ ହଉ, ହେଲେ ଏ ଭବାନୀ ପାହାଡ଼ ସିଂର ବିଜନେସକୁ ଯିଏ ବନ୍ଦ କରିବା ପାଇଁ ଚେଷ୍ଟା କରିବ, ତା ପାଇଁ ଏ ଦୁନିଆର ସବୁ ରାସ୍ତା ବନ୍ଦ ହେଇଯିବ। ଟ୍ରାନ୍ସଫର ତ ତାର ନିଶ୍ଚୟ ହେବ, ହେଲେ ତା ପୂର୍ବରୁ ଜାଣିବାକୁ ପଡ଼ିବ ଯେ ସେ କଲେକ୍ଟର କିଏ। ତାପରେ ମୁଁ ବିଜନେସ୍ ବନ୍ଦ କରି ଏ ଘରେ କଳା କନା ବୁଲେଇବା ପାଇଁ ଚେଷ୍ଟା କରୁଥିବା କଲେକ୍ଟର ମୁହଁରେ କଳା ମାରି ମୁଁ କେମିତି ଏଠୁ ବିଦା କରିବି, ସେ କଥା ସେ ନିଜେ ବି ଚିନ୍ତା କରିପାରିବନି।
କ'ଣ ହେଲା? ଆରେ ମୁଁ ପଚାରୁଛି ପରା, କ'ଣ ହେଲା?
ମ୍ୟାଡ଼ାମ୍, ଡିପାର୍ଟମେଣ୍ଟରୁ ଖବର ଆସିଛି, ବିଷ୍ଣୁ ପାହାଡ଼ ସିଂ ପଲିଟିକାଲ ପ୍ରେସର ପକାଇ କଲେକ୍ଟରମାନଙ୍କ ସହିତ ମିଶି ଆପଣଙ୍କୁ ଟ୍ରାନ୍ସଫର କରିବେ ବୋଲି କହୁଛନ୍ତି।
ଆଉ କିଛି ଖବର ଅଛି?
ନାଇଁ ମ୍ୟାଡ଼ାମ୍, ବିଷ୍ଣୁ ପାହାଡ଼ ସିଂଙ୍କ କଥାକୁ ଡିପାର୍ଟମେଣ୍ଟ ଏତେ ଗୁରୁତର ସହିତ ନେଇନି। ତେବେ କୁହାଯାଇଛି ଏଠି ଯେଉଁ ଇଲିଗାଲ କାମ ଚାଲିଛି ସେସବୁ ଯେତେ ଶୀଘ୍ର ବନ୍ଦ କରାଯାଇପାରିବ ସେତେ ଭଲ, କାହିଁକି ନା ବିଷ୍ଣୁ ପାହାଡ଼ ସିଂ ଆଉ ଭବାନୀ ପାହାଡ଼ ସିଂଙ୍କ ପଲିଟିକାଲ ହୋଲ୍ଡ ଅନେକ। ସେମାନେ ଯଦି ସତରେ ପଲିଟିକାଲ ପ୍ରେସର ପକାନ୍ତି ଆଉ ବିଭାଗୀୟ ମିନିଷ୍ଟର ତାଙ୍କ କଥାକୁ ମାନି ନିଅନ୍ତି, ତାହେଲେ ନିଶ୍ଚୟ ଆପଣଙ୍କର ଏଠୁ ଟ୍ରାନ୍ସଫର ହେଇଯିବ।
ଦେଖନ୍ତୁ, ଟ୍ରାନ୍ସଫରକୁ ମୋର ଭୟ ନାହିଁ। ମୁଁ ତ ଏଠିକି ଆସିବାକୁ ହିଁ ଚାହୁଁନଥିଲି, କିନ୍ତୁ ଏଠି ଯେଉଁ ସବୁ ଅନ୍ୟାୟ ଆଉ ଦୁର୍ନୀତି କାମ ଚାଲିଛି ସେସବୁ ବନ୍ଦ କରିବା ପାଇଁ ମୋତେ ଏଠିକି ଆସିବାକୁ ପଡ଼ିଲା। ମୁଁ ତେଣୁ ମୋ କାମ ଏଠି ଏମିତି ଅଧାରେ ଛାଡ଼ିକି ଯିବିନି। କିନ୍ତୁ ଏଇଟା ସତ, ମୁଁ ଏଠିକି ଯୋଉଥିପାଇଁ ଆସିଛି ସେ କାମ ମୋତେ ଯେତେ ଶୀଘ୍ର ସମ୍ଭବ ଶେଷ କରିବାକୁ ହେବ। ସେଥିପାଇଁ ଆମକୁ ଆମ ଟିମ୍ରେ ଏମିତି କିଛି ଅଫିସରଙ୍କୁ ସାମିଲ କରିବା ପାଇଁ ହେବ ଯେଉଁମାନେ ସଚ୍ଚୋଟ, ଅନ୍ୟାୟ ଆଉ ଅପରାଧକୁ ବିରୋଧ କରନ୍ତି, ସମାଜ ଆଉ ଲୋକମାନଙ୍କୁ ନ୍ୟାୟ ଦେବାକୁ ଚାହାନ୍ତି। ହଁ, ମନେ ପଡ଼ିଲା, କାଲି ମୁଁ ରାମନଗର ପାଖ ରାସ୍ତାରେ ଜଣେ ପୋଲିସ ଅଫିସରଙ୍କୁ ଦେଖିଥିଲି, ଯିଏକି ଦେବରାଜ ମାନସିଂଙ୍କ ଗାଡ଼ିକୁ ଅଟକେଇ ଚେକ୍ କରୁଥିଲେ। ମୋତେ ତାଙ୍କୁ ଦେଖିକି ଲାଗିଲା ସେ ଜଣେ ସଚ୍ଚୋଟ ପୋଲିସ ଅଫିସର। ତେଣୁ ଆପଣ ଖବର ନିଅନ୍ତୁ, କାଲି ସେ ଏରିଆରେ ଯେଉଁ ଅଫିସର ଡ୍ୟୁଟିରେ ଥିଲେ ସେ କୋଉଠି ପୋଷ୍ଟିଂ ପାଇଛନ୍ତି ଆଉ ତାଙ୍କ ନାଁ କ'ଣ।
Okay madam.
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଚିନ୍ତା କରନି ବଞ୍ଚୁ, ଫ୍ରେଣ୍ଡ ବିଷ୍ଣୁ ଯାହାକୁ ପସନ୍ଦ କରୁଛନ୍ତି, ଯେଉଁ ଝିଅର ନାଁ ପିରୁ ଷ୍ଟାର୍ଟ ହେଉଛି, ତାଙ୍କୁ ଆମେ ଖୋଜି ନବା। କିନ୍ତୁ ଭବାନୀ ମୋ ଉପରେ ରାଗିଲେ, ଗାଳି କଲେ, ସେ ଝିଅ ବିଷୟରେ କଥା ହେବାକୁ ମନା କଲେ। ଠିକ ଅଛି, ଆମେ ତାଙ୍କ ଆଗରେ ସେଇ ବିଷୟରେ କଥା ହେବାନି, ଅଲଗା ଲୁଚି ଲୁଚି କଥା ହେବା, ତାହେଲେ ତ ମୁଁ ଭବାନୀ ଜାଣିପାରିବେନି। ଆମେ କିନ୍ତୁ ସେ ଝିଅକୁ ଖୋଜିବା କୋଉଠି, ପାଇବା କେମିତି?
ଅଂଶୁ, ମୋ ପାଖରେ ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
କ'ଣ?
ଏ ଦେଖିଲ, ଏଇଟା କେମିତି ହେଇଛି?
ଏଇଟା ତ ଠିକ ମୋ ଭଳି ଦେଖାଯାଉଛି।
ଆରେ, ତମ ଭଳି ନୁହଁ, ଏଇଟା ତମେ ହିଁ। ପୁରୀରେ ଫାର୍ଷ୍ଟ ଟାଇମ୍ ପାଇଁ ତମ ସହିତ ଯୋଉଦିନ ଦେଖା ହେଇଥିଲା, ସେତେବେଳେ ମୋ ମନରେ ତମ ଚେହେରା ମୋ ଆଖିରେ ଆଉ ମୋ ମନରେ ଘର କରିନେଇଥିଲା। ଆଉ ମୁଁ ଜାଣିସାରିଥିଲି ତମ ସହିତ ମୋର କିଛି ନା କିଛି ଗୋଟେ କନେକ୍ସନ୍ ଅଛି। ତମକୁ ଶୋଷ ଲାଗୁଛି କି? ଭୋକ ବି ଲାଗୁଛି?
କିନ୍ତୁ କେମିତି? କୁହ ନା କେମିତି?
ସେଇଟା ତ ମୁଁ ଜାଣିନି, କିନ୍ତୁ ହଁ, କିଛି ଚେହେରା ଏମିତି ଥାଏ ଯୋଉଟା ଥରେ ଦେଖିଲା ପରେ ସବୁଦିନ ପାଇଁ ମନରେ ରହିଯାଏ, କେବେ ବି ଭୁଲି ହୁଏନି। ଆଉ ତମ ଚେହେରା ଠିକ୍ ସେମିତି, କେବେ ବି ଚେହେରାଟା ଭୁଲି ହବନି। ହଁ, ଅବଶ୍ୟ ମୁଁ ଜାଣିପାରିନଥିଲି ତମ ସହିତ କ'ଣ କନେକ୍ସନ୍ ଅଛି, କିନ୍ତୁ ଏବେ ଜାଣିଗଲି। ସେ କନେକ୍ସନଟା ହେଉଛି ତମେ ହେଉଛ ବଂଶୁର ଫ୍ରେଣ୍ଡ।
ଆଚ୍ଛା ଫ୍ରେଣ୍ଡ, ଏ ଚିତ୍ର କିଏ ଆଙ୍କିଛି?
Sketch artist. ମୁଁ ତାକୁ ତମ ଚେହେରାର ଡିଟେଲ୍ସ କହିଦେଲି, ଯେମିତି ତମ ଏଇ ଆଖି, ତମ ନାକ, ତମ ଏଇ ଚୁଟି, ସବୁ ଡିଟେଲ୍ସ ତାକୁ କହିଦେଲି ଆଉ ସେ ସ୍କେଚ୍ କରିଦେଲେ।
ଆମେ କ'ଣ ଯେକୌଣସି ଲୋକଙ୍କର ଚିତ୍ର ଆଙ୍କି ପାରିବା?
ହଁ, ଅବଭିୟସଲି। ଆଚ୍ଛା, ରିସେସ୍ ଟାଇମ୍ ସରିବାର ଟାଇମ୍ ହେଇଗଲାଣି, ଚାଲ ମୁଁ ତମ ଦି ଜଣଙ୍କୁ ସ୍କୁଲରେ ଛାଡ଼ିଦେବି। ଆସ।
ହଁ, ହଉ, ଚାଲ ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ।
ବାବା, ମୁଁ ଜାଣିଛି ତମେ ମତେ କିଛି ଗୋଟେ ପଚାରିବ ବୋଲି ଭାବୁଛ। ହେଲେ ବାବା, ତମେ ଏତେ ଲାଜ କରୁଛ କ'ଣ ପାଇଁ? ଯାହା ପଚାରିବାର ଅଛି ସଫା ସଫା ପଚାରୁନ କ'ଣ ପାଇଁ?
ମାରେ, ତୁ ତ ଜାଣିଛୁ ତୋ ଉପରେ ମୋର ବହୁତ ଭରସା, ବହୁତ ବିଶ୍ୱାସ। ତୋ କଥାରେ ମୁଁ କେବେ ବି ଅରାଜି ହୁଏନି, ଜାଣିଛୁ ନା ନାହିଁ?
ଜାଣିଛି ଯେ ବାବା, ହେଲେ ତମେ ଏମିତି ବୁଲେଇ ବଙ୍କେଇ କ'ଣ କହିବାକୁ ଚାହୁଁଛ? ସିଧା ସିଧା କହୁନ।
ସେଦିନ ଅମ୍ବିକା ବୋହୂମାଙ୍କ ସାଙ୍ଗରେ ଯାହା କଲୁ ସେ କ'ଣ ଠିକ୍? ବହୁତ କରି ସେ ତୋତେ ଅନୁରୋଧ କଲେ, ତଥାପି ତୁ ତାଙ୍କ ସାଙ୍ଗରେ ଫେରିଯିବାକୁ ରାଜି ହେଲୁନି କାହିଁକି ମା?
ବାବା, ତମେ ଏବେ କହିଲ ନା ତମର ମୋ ଉପରେ ପୁରା ବିଶ୍ୱାସ ଅଛି, ତମେ ମାନୁଛ ନା ମୁଁ ଯାହା ବି କରିବି କେବେ ଭୁଲ କରିବିନି? ତମର ସେ ବିଶ୍ୱାସ ସେମିତି ରଖିଥାଅ। ଜାଣିଥାଅ ଯେ ତମ ଝିଅ କେବେ ବି ଭୁଲ କରିବନି। ଅମ୍ବିକା, ବାବା, ତମର ମନେ ଅଛି ନା ସେ ଆମମାନଙ୍କ ସହିତ କେମିତି ବ୍ୟବହାର କରିଥିଲେ? ଘର ସାରା ଲୋକ ଆମେ କାନ୍ଦିଥିଲୁ। ତମେ କ'ଣ ସେ କଥା ସବୁ ଭୁଲିଗଲ? ମୋର ତ ତାଙ୍କୁ ଘର ଭିତରକୁ ଆଣିବା ଉଚିତ ନଥିଲା।
ଆଉ କ'ଣ ସେ ବାହାରେ ଛିଡ଼ା ହେବାକୁ ତୁ ଛାଡ଼ି ଦେଇଥାନ୍ତୁ? ଏମିତି କ'ଣ କଥା ଥିଲା, ସେ ରାଗିକି ଚାଲିଗଲେନି କ'ଣ ପାଇଁ?
ମୁଁ ବି କିଛି ବୁଝିପାରୁନି ବାବା, ସେ ହଠାତ୍ ଏମିତି ବଦଳିଗଲେ କେମିତି? ସିଏ ମୋତେ ଭୁଲ ବି ମାଗିଲେ, ଏ ଅସମ୍ଭବ ସମ୍ଭବ କେମିତି ହେଲା? ସେ ଯାହା ବି ହଉ, କିଛି ନା କିଛି ତ ନିଶ୍ଚୟ ହେଇଛି।
ମାରେ, ବେଶୀ କିଛି ଖରାପ ହବା ଆଗରୁ ତୁ ଟିକେ ଖବର ନେ।
ଅମ୍ବିକା ଯାହା କହିଲେ ସେସବୁ କ'ଣ ସତ? ମୁଁ ଯାହାଙ୍କୁ ମୟୂରୀ ଦିଦି ବୋଲି ଭାବୁଛି, ସିଏ କ'ଣ ସତରେ ମୟୂରୀ ଦିଦି ନୁହଁ? ହେଲେ କେମିତି?
ଜୟ, ଅଭି, ତାମାନେ ତମେ ଆଜି ଯାଏ ସେ ମାନିନୀକୁ ଭୁଲିନ। ବାହା ହେଇଗଲା ପରେ ବି କ'ଣ ଭଲ ପାଇବା ଏତେଟା ବଢ଼ିଯାଏ? Good morning.
Good morning.
ତମେ କ'ଣ କରୁଛ?
ନା, ସେମିତି କିଛି ଖାସ୍ ନୁହେଁ, ଏମିତି ଜଷ୍ଟ ବସିଥିଲି। ତମେ ବସ, ଆସ।
ଜୟ, ଇଏ କ'ଣ? ଗେଷ୍ଟ ମାନଙ୍କ ସହିତ ଯେମିତି କଥାବାର୍ତ୍ତା କରାଯାଏ, ତମେ ଠିକ୍ ମୋ ସହିତ ସେମିତି କଥାବାର୍ତ୍ତା କରୁଛ। ମୋ ଜାଗା ସେଇଠି ନୁହଁ, ମୋ ଜାଗା ଏଇଠି। ମୋ ଜାଗା ଯେତେବେଳେ ଏଇଠି, ମୁଁ ତ ତମ ପାଖରେ ବସିବି। ମୋର ତମ ପାଖରେ ବସିବାର ଅଛି। କ'ଣ ହେଲା ଜୟ?
କିଛି ନାହିଁ, ତମେ ଏମିତି ହଠାତ୍ ଆସି ପାଖରେ ବସିଗଲ, ସେଥିପାଇଁ ଜଷ୍ଟ।
ତାହେଲେ କ'ଣ ହେଲା? ଅନକମ୍ଫର୍ଟେବଲ ଫିଲ୍ ହଉଛି ନା କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ, ତମର ସବୁ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ମୁଁ ଏଇଠି ଅଛି। ତମେ ନିଜେ କହିଥିଲ ନା, ଯୋଉଠି ଭଲ ପାଇବା ଥାଏ ସେଠି ସବୁ କଥା ପସିବଲ ହୁଏ। ତ ଆମ ଦି ଜଣଙ୍କ ଭିତରେ ତ ବହୁତ ଭଲ ପାଇବା ଅଛି, ତାପରେ ବି ତମେ କ'ଣ ପାଇଁ ମନ ଦୁଃଖ କରିଛ?
ଭଲ ପାଇବା ତ ଅଛି, କିନ୍ତୁ
I am sure ତମେ ମତେ ବହୁତ କଥା ଲୁଚଉଛ। ସେପଟେ ମା ତାଙ୍କ ରୁମ୍ରେ ମନ ଦୁଃଖ କରି ବସିଛନ୍ତି, ଆଉ ଏପଟେ ତମେ ମନ ଦୁଃଖ କରି ବସିଛ।
ମାନି ନାହାନ୍ତି ବୋଲି ମା ଟିକେ ଅପସେଟ୍ ଅଛନ୍ତି।
ତାହେଲେ ତମେ ବି ମାନିନୀଙ୍କ ପାଇଁ ଅପସେଟ୍ ଅଛ ନା? କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମୁଁ ୟାର ସ୍ତ୍ରୀ ମୟୂରୀ ପରି ଡିଟୋ ଦେଖାଯାଉଛି, ତଥାପି ଅଭି ମୋ ସହିତ ଭଲ ଭାବରେ ମିଶୁନାହାନ୍ତି କାହିଁକି? ଏମିତି କ'ଣ ମୟୂରୀ ଭିତରେ ଥିଲା ଯାହାକି ମୋ ଭିତରେ ନାହିଁ?
ଆଉ ମାଙ୍କର ମନ ଦୁଃଖ ଅଛି ବୋଲି ମୋର ବି ମନ ଦୁଃଖ ଅଛି।
Don't worry ଜୟ, ମାଙ୍କ ସହିତ କଥା ହେବା ପାଇଁ ମୁଁ ଅଛି। ତାଙ୍କ ସହିତ ମୁଁ ସବୁ ଫିଲିଂ ମୋର ସେୟାର କରିବି। ତାପରେ ତମେ ଦେଖିବ ସେ ଧୀରେ ଧୀରେ ମାନିନୀଙ୍କୁ ଭୁଲି ମୋ ସହିତ ମିଶିଯିବେ।
Don't mind Mayuri, କିନ୍ତୁ ମାନିନୀକୁ ଏତେ ସହଜରେ କେହି ଭୁଲି ପାରିବେନି। ମାନିନୀ ଜଣେ ଏମିତି ମଣିଷ ଯାହାକୁ ଆମ ଘରର କେହି ବି ଜଣେ ଭୁଲି ପାରିବେନି। ସେ ଯେତେବେଳେ ଘରେ ଥିଲେ ସେ ସମସ୍ତଙ୍କର ବହୁତ ପ୍ରପର କେୟାର ନେଉଥିଲେ, ଆଉ ଆଜି ଯେତେବେଳେ ସେ ଘର ଛାଡ଼ି ଚାଲି ଯାଇଛନ୍ତି, ସେ ସମସ୍ତଙ୍କୁ ସେଇ ଜିନିଷ ଆକ୍ସେପ୍ଟ କରିବା ପାଇଁ ଟିକେ ସମୟ ଲାଗିବ।
ଏବେ ତ ମୁଁ ତମ ସହିତ ଅଛି ନା?
ମୟୂରୀ, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ମୋଠୁ ଦୂରକୁ ଯିବା ପାଇଁ ଚେଷ୍ଟା କରୁଛ ନା? ଯେତେ ମୋଠୁ ଦୂରକୁ ଯିବା କଥା ଯାଅ, ଦିନେ କି 2 ଦିନ ତମେ ମୋଠୁ ଦୂରରେ ରହିବ, ହେଲେ ତାପରେ ମୋ ସହିତ ରହିବ ଠିକ୍ ଏଇ ଘରେ। ଯଦି ଏ ଅଳ୍ପ ଦିନ ଭିତରେ ମୁଁ କିଛି ଜିନିଷ ମୋ କଣ୍ଟ୍ରୋଲକୁ ଆଣିପାରିଲିଣି, ତାହେଲେ ତମକୁ ନିଜର କରିବା ମୋ ପାଇଁ କିଛି ବଡ଼ କଥା ନୁହଁ, କାରଣ ତମ ଡୋର ଏବେ ମୋ ହାତରେ। ମୁଁ ଯେମିତି ଚାହିଁବି ତମକୁ ଠିକ୍ ସେମିତି ନଚେଇବି। ସେଇଥିପାଇଁ ମୟୂରୀର ନାଁ ଆଉ ତାର ଏଇ ଅବିକଳ ରୂପ ହିଁ ଯଥେଷ୍ଟ।
ମୁଁ ଠାକୁରଙ୍କ ରାଣ ଖାଇକି କହୁଛି, ସିଏ ଆମ ମୟୂରୀ ମା ନୁହନ୍ତି, ସିଏ ହଉଛି ପ୍ରିୟଙ୍କା।
ମାରେ, ଚାଲ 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 ଯିବା।
ଆରେ ମା, କ'ଣ ଭାବୁଛୁ?
ହଁ, ନା କିଛି ନାହିଁ।
ମାନିନୀ, ତୋତେ ତୋ ମନକୁ ବୁଝେଇ ମୋ ଜ୍ୱାଇଁଙ୍କ ପାଖକୁ ଫେରିବା ପାଇଁ ପଡ଼ିବ। ତମେ ଦି ଜଣ ଖୁସିରେ ରହିଲେ ଆମେ ଦି ପରିବାର ବି ଖୁସିରେ ରହିବୁ।
ଚାଲ ବାବା।
ମାନିନୀ ମା, ଶାଶୁଘରୁ କୋଉଦିନ ଆସିଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଆମଠୁ ଏ ଆଶା ରଖିବୁନି ଯେ ତୋର ଏଇ ବାଜ୍ୟ ଲଜିକକୁ ଆମେ ସମସ୍ତେ ମାନି ନେବୁ। ଆମେ ସେଇ ଲୋକର କଥାକୁ ଜମା ବି ମାନିପାରିବୁନି ଯାହାର ଜନ୍ମ ଗୋଟେ ଅଳିଆ ଗଦା କଚରାରେ ହେଇଛି।
Ambar sir, Ambar sir, please କିଛି କୁହନ୍ତୁନି, ପ୍ଲିଜ୍ ଚୁପ୍ ହେଇଯାଆନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍। ଆଉ ତମେ ଦି ଜଣ ବି ମତେ କ୍ଷମା କରିଦିଅ। ମୁଁ ମୀନା ମାଙ୍କୁ ଭଲ କରିବା କଥା ଭାବିଲି। ଆରୁ, ତୁ ଚାହୁଁଛୁ ନା ମୁଁ ମା କଥା କିଛି ନ ବୁଝେ? ଠିକ ଅଛି, ମୁଁ ସେ ପର୍ଯ୍ୟନ୍ତ ମା କଥା ବିଷୟରେ ଭାବିବିନି ଯେ ପର୍ଯ୍ୟନ୍ତ ତମେ ଦି ଜଣ ମତେ ନିଜର ବୋଲି ଭାବିନା। ୱାହ ଧାରା ଆପା ୱାହ, ଭଲ ଦେଖେଇ ହବାର ଆକ୍ଟିଂ ତ ତୋ ପାଖରୁ ଶିଖିବା କଥା। ଏବେ ମୁଁ ଠିକ ବୁଝିପାରୁଛି, ଏତେ ବର୍ଷ ହେଲାଣି ତୁ ଆମମାନଙ୍କ ସହିତ ଗୋଟେ ବହୁତ ଭଲ ଭଉଣୀ ହବାର ଡ୍ରାମା କରି ଆସୁଥିଲୁ। ଆଜି ଯେତେବେଳେ ତୋ ସତ ସମସ୍ତଙ୍କ ସାମ୍ନାକୁ ଚାଲି ଆସିଲା, ତୁ ତ ଆହୁରି ଭଲ ଡ୍ରାମା କରିଦେଲୁ, ଯେମିତି ତତେ ଆମେ ସମସ୍ତେ ନିଜର ବୋଲି ଭାବିବୁ, କେହି ତତେ ପର ବୋଲି ଭାବିବୁନି ନା କଣ?
ପ୍ଲିଜ ଆପଣମାନେ ମୋ ପାଇଁ ଏମିତି ଝଗଡ଼ା କରନ୍ତୁନି। ମୁଁ ଜାଣିନି ଆପଣମାନଙ୍କ ଭିତରେ କ'ଣ ପ୍ରୋବ୍ଲେମ ହେଇଛି, କିନ୍ତୁ ମୁଁ ଏତିକି ତ ବୁଝିପାରୁଛି ଯେ ଏସବୁ ଝଗଡ଼ା ମୋ ପାଇଁ ହିଁ ହେଲା। ମୁଁ କାହାର ବି ଘର ଭାଙ୍ଗିବା କାରଣ ହବାକୁ ଚାହେଁନି। ମୋ ପାଇଁ କାହା ସମ୍ପର୍କରେ ଫାଟ ସୃଷ୍ଟି ହବା ଉଚିତ ନୁହେଁ। ସେଥିପାଇଁ ବେଟର ହବ ମୋର ଏଠାରୁ ଚାଲିଯିବାଟା।
ନା ନା, ମୋ ଝିଅମାନଙ୍କ ଭିତରେ ବହୁତ ଭଲ ପାଇବା ଅଛି। ସେମାନଙ୍କ ଭିତରେ କେବେ ବି କୌଣସି କାରଣରୁ ଫାଟ ପଡ଼ିପାରିବନି। ମୋର ବହୁତ ବିଶ୍ୱାସ। ମୁଁ ମୋ ପିଲାମାନଙ୍କୁ ସେମିତି ଶିକ୍ଷା ଆଉ ସଂସ୍କାର ଦେଇନି।
ମାର ଗୋଡ଼ ବଥା ମେଡିସିନ ଆରପଟ ଡ୍ରରେ ଅଛି।
ଧାରା।
ମା, ମୁଁ ତତେ ମେଡିସିନ ଦେଇଦଉଛି।
ମା, ୟା ପରଠାରୁ ତୁ ଆଉ କୋଉ ବାହାର ଲୋକର ହେଲ୍ପ ନବା କିଛି ବି ଦରକାର ନାହିଁ।
କାଲି ଆରୁ ଏମିତି କ'ଣ କହୁଥିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଆରେ, ଇଏ ଅଭିନବ ବାବୁ, ଏ ତେମେ କାଣା କରୁଛ? ଏତେ କଷ୍ଟ କରନି, କରନି। ଦିଅ ଭୂମିଙ୍କୁ ମତେ ଦେଇଦିଅ, ମୁଁ ତାଙ୍କୁ ଧରି ନେବି। ହଁ, ମୁଇଁ ଅଛି।
Thank you.
ଇଏ ମେନସନ୍ not. ହେଲେ ଆଉ କିଛି ଅସୁବିଧା ନାହିଁ ତ?
ନା, ମୁଁ ଠିକ ଅଛି। ମୁଁ ଏବେ ଆସୁଛି।
ଦିମାଗ ଖଟେଇ କିଛି ଗୋଟେ କରିବାକୁ ପଡ଼ିବ। ଏ ଭୂମିକୁ ଅଟକେଇବାଟା ବହୁତ ଜରୁରୀ। ଇଏ ଚାଲିଗଲେ ତ ଏ ଜୟର ଜୀବନଟା ପୁରା ବାସି ଦହିବରା ହେଇଯିବ ରେ। ଆରେ ମ୍ୟାଡାମ, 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 ରୁହ ରୁହ ରୁହ। ଇଏ ତମେ ଯିବା ପାଇଁ ଏତେ ଇଏ ତତ୍ପର କାଣା ପାଇଁ?
କଣ ହେଲା?
ଇଏ ମୁଇଁ ଆସୁଛି, ହେଁ, ତମେ ଅପେକ୍ଷା କରିବ, ମୁଇଁ ସାଙ୍ଗେ ସାଙ୍ଗେ ଆସୁଛି, ହେଁ, ଯିବନି, ଥିବ ଥିବ, ହେଁ। ହେ ସାଧନା, ଆରୁ ତମ ଦି ଜଣଙ୍କର ବୋଧେ ଭେଜା ଆଉ କାମ କରୁନି, ପଗଳା ହେଇଗଲଣି, କାଣା ଯେ କହୁଛ ତମେ ମାନେ?
ମାନେ?
ଇଏ ତେମେ ଦି ଜଣ ତ ଧାରା ଭାଉଜଙ୍କ ଉପରେ ରାଗିଛ, ହେଲେ ମୀନା ମା କାଣା ଦୋଷ କଲେ? ହେଁ, ତାଙ୍କୁ ଦଣ୍ଡ କାଣା ପାଇଁ ଦଉଛ କୁହ ମତେ। ଇଏ ଦେଖ ଦେଖ ତାଙ୍କୁ, କିତନେ କେଜେ ସୁନ୍ଦର। ଇଏ ମାନେ କେତେ ଭଲ ଝିଅଟେ, କେତେ ଭଲ ନର୍ସଟେ, ସିଏ ଆମ ଘରକୁ ନିଜେ ଚାଲି ଚାଲି ଆସିଛନ୍ତି। ହେଁ, ମତେ ତ ଲାଗୁଛି ଉପରବାଲା ମୋ ପାଇଁ। ଇଏ ଆଜି ମୋ ଜୀବ ଖାଲି ଆବୁଲ ତାବୁଲ ଲେଉଟୁଛି, ମାନେ ଆମ ମାନଙ୍କ ପାଇଁ ପଠେଇଛନ୍ତି। ଏ ମୀନା ମାଙ୍କ ଦେଖାଶୁଣା କରିବେ ନା ସିଏ। ହେଁ, ଆଉ ଏମିତିଆ ନର୍ସ ଖୋଜିଲେ ବି କୁଆଡୁ ମିଳିବେ? ହେଁ, ଆଚ୍ଛା ସାଧନା, ମତେ ଗୋଟେ କଥା କୁହ ତ, ତମେ ତ କହୁଥିଲ ନା ଗୋଟେ ଇଏ ନର୍ସ ଖୋଜିବ ବୋଲି?
ହଁ।
ତମେ ପାଇଲ କି? ହେଁ, କୁହ, ହଁ କି ନାଇଁ କୁହ।
ଅପା, ତୁ ଜୟ ଭାଇଙ୍କ କଥା ଜମା ବି ଶୁଣନି, ସିଏ ତ ଧାରା ମ୍ୟାଡମଙ୍କର ଚାମଚା।
ୱେଟ୍ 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 ସାଧନା, ଆରେ ତମେ ଏତେ କ'ଣ ଭାବୁଛ? ଦେଖ, ଜୟ କିଛି ବି ଭୁଲ କଥା କହୁନି। ଆରେ ତା କଥାରେ ପଏଣ୍ଟ ଅଛି। ମତେ ଗୋଟେ କଥା କୁହ, ତମ ମାଙ୍କ ପାଇଁ ଜଣେ ଭଲ ନର୍ସ ଦରକାର ଥିଲା, ଦରକାର ଥିଲା ନା ନାହିଁ? ଆରେ ଆମକୁ ଅଲରେଡି ଗୋଟେ ଭଲ ନର୍ସ ମିଳି ସାରିଲେଣି, ତ ଏଥିରେ ପ୍ରୋବ୍ଲେମ କ'ଣ? ଶୁଣ, ମୋ କଥା ମାନ, କିଛି ବି ଆଡୁ ସାଡୁ ଭାବନି, ଫଟାଫଟ ତାଙ୍କୁ ରଖିଦିଅ। ହଁ।
ଠିକ ଅଛି ଅଭିନବ ଭାଇ, ଖାଲି ତମେ କହୁଛ ବୋଲି ମୁଁ ତମ କଥାରେ ରାଜି ଅଛି, କାହିଁକି ନା ମୋର ତମ ଉପରେ ବହୁତ ଭରସା ଅଛି।
Thank you sir, ଆପଣଙ୍କ ପାଇଁ ମୋତେ ଏ କାମ ମିଳିଛି।
ଆରେ you are heartily welcome.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।